ସ୍ୱାମୀ, ପୁଅ, ଝିଅଙ୍କ ସହ ରୁହନ୍ତି ସାବିତ୍ରୀ ମହାରଣା। ଶାଳକଣା ଖସାଗାଡ଼ିଆ ମଧ୍ୟଭାଗରେ ବିଲ କଡ଼େ ଘର କରି ରହୁଥିବା ସାବିତ୍ରୀଙ୍କ ସ୍ୱାମୀ ଗନ୍ଧର୍ବ ଖସାଗାଡ଼ିଆର କାଳନ୍ଦୀ ମହାରଣାଙ୍କ ପୋଷ୍ୟପୁତ୍ର ହୋଇଥିବା ବେଳେ କାଳନ୍ଦୀଙ୍କ ଜନ୍ମିତ ପୁତ୍ରଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେଲା ଜମିଜମା ବିବାଦ ଲାଗି ରହିଥିଲା। ଗତକାଲି ଏହା ଉଗ୍ର ରୂପ ନେଇଥିଲା। ଗନ୍ଧର୍ବ ରହୁଥିବା ଘରର ଜମି ଆମର ବୋଲି ଦାବି କରି କାଳନ୍ଦୀଙ୍କ ଜନ୍ମିତ ପୁତ୍ର ଅଲେଖଙ୍କ ସମେତ ପୁତୁରା, ବନ୍ଧୁବାନ୍ଧବଙ୍କ ସହ 50ରୁ ଅଧିକ ଜଣ ପହଞ୍ଚି ପରିବାର ଲୋକଙ୍କୁ ଠେଙ୍ଗା ବାଡ଼ି ଦେଖାଇ ଧମକାଇଥିଲେ। ଗନ୍ଧର୍ବ, ଝିଅ ଏବଂ ପୁଅ ଭୟରେ ଘରୁ ବାହାରି ପଳାଇଥିଲେ ମଧ୍ୟ ବୃଦ୍ଧା ସାବିତ୍ରୀ କିନ୍ତୁ ଘରେ ରହିଥିଲେ। ଘର ଖାଲି କରିବା ଲକ୍ଷ୍ୟରେ ଆସିଥିବା ଅଲେଖ ଏବଂ ବନ୍ଧୁବାନ୍ଧବ ସାବିତ୍ରୀଙ୍କୁ ଘର ଭିତରୁ ଘୋଷାରି ଘୋଷାରି ନେଇ ଏକ ଖୁଣ୍ଟରେ ବାନ୍ଧି ଦେବା ପରେ ଘରକୁ ଭାଙ୍ଗିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ ମଧ୍ୟ କେହି ବି ଏହା ବିରୋଧରେ ପାଟି ଖୋଲିନଥିଲେ। ପୋଷ୍ୟପୁତ୍ର ଏବଂ ଜନ୍ମିତ ପୁତ୍ରଙ୍କ ମଧ୍ୟରେ ଜମିଜମାକୁ ନେଇ 5 ବର୍ଷ ତଳୁ ବିବାଦ ଲାଗି ଏବେ ମାମଲା କୋର୍ଟରେ ବିଚାରାଧୀନ ରହିଛି। ତେବେ ବୃଦ୍ଧାଙ୍କୁ ବାନ୍ଧି 2 ଘଣ୍ଟାରୁ ଅଧିକ ସମୟ ଯାଏଁ ଅଲେଖଙ୍କ ସମେତ ବନ୍ଧୁବାନ୍ଧବ ଛପର ଘର ସହ ଆଜବେଷ୍ଟ ଘରକୁ ଭାଙ୍ଗି ଦେଇଥିଲେ। ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ଜାଣିବା ପରେ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନଥିବା ବେଳେ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଛି।